ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ GK Odia କୁଇଜକୁ। ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଜୀବ କେବେ ମଧ୍ୟ ପରିସ୍ରା କରେ ନାହିଁ? ଅପସନ୍ ଏ ବିଲେଇ, ଅପସନ୍ ବି ହାତୀ, ଅପସନ୍ ସି କଙ୍ଗାରୁ ମୂଷା, ଅପସନ୍ ଡି କଙ୍ଗାରୁ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଙ୍ଗାରୁ ମୂଷା। କଙ୍ଗାରୁ ମୂଷା କେବେ ମଧ୍ୟ ପରିସ୍ରା କରେ ନାହିଁ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କେଉଁ ଦେଶରେ ଗୋଟିଏ ମଧ୍ୟ ଟ୍ରାଫିକ୍ ସିଗ୍ନାଲ ନାହିଁ? Option A Japan, option B Bhutan, option C Sri Lanka, option D Britain. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁଟାନ। ଭୁଟାନ ଦେଶରେ ଗୋଟିଏ ମଧ୍ୟ ଟ୍ରାଫିକ୍ ସିଗ୍ନାଲ ନାହିଁ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ବ୍ରିଟେନର କେଉଁ ସ୍ଥାନରେ କେହି କପଡ଼ା ପିନ୍ଧନ୍ତି ନାହିଁ? Option A Cranleigh, option B Burton Astley, option C Bradfield, option D Spitalplatz. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ୍ପିଲପ୍ଲାଟ୍ସ। ବ୍ରିଟେନର ସ୍ପିଲପ୍ଲାଟ୍ସ ସ୍ଥାନରେ କେହି କପଡ଼ା ପିନ୍ଧନ୍ତି ନାହିଁ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। ଭାରତର କେଉଁ ଗ୍ରାମରେ ଘରର କବାଟ ନଥାଏ? Option A Ranapur, option B Medhanagar, option C Shani Shingnapur, option D Udaigarh. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶନି ସିଙ୍ଗାପୁର। ଭାରତର ଶନି ସିଙ୍ଗାପୁର ଗ୍ରାମରେ ଘରର କବାଟ ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ପୋଲର ନାମ କ'ଣ? Option A Vikramshila Setu, option B Mahatma Gandhi Setu, option C Bhupen Hazarika Setu, option D Dibang ନଦୀ ପୋଲ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୂପେନ ହଜାରିକା ସେତୁ। ଭୂପେନ ହଜାରିକା ସେତୁ ଭାରତର ସବୁଠାରୁ ବଡ଼ ପୋଲ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଗୋଟିଏ ସମୟରେ ଆଗ ପଛ ଉଭୟ ଦେଖିପାରେ? ଅପସନ୍ ଏ ଏଣ୍ଡୁଅ, ଅପସନ୍ ବି ଗଧି, ଅପସନ୍ ସି ଝିଟିପିଟି, ଅପସନ୍ ଡି କୁମ୍ଭୀର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏଣ୍ଡୁଅ। ଏଣ୍ଡୁଅ ଗୋଟିଏ ସମୟରେ ଆଗ ପଛ ଉଭୟ ଦେଖିପାରିଥାଏ। ଏହିପରି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ 24 ଘଣ୍ଟା ଖରା ହୋଇଥାଏ? ଅପସନ୍ ଏ ଚୀନ, ଅପସନ୍ ବି ରୁଷ, ଅପସନ୍ ସି ନରୱେ, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନରୱେ। ନରୱେ ଦେଶରେ 24 ଘଣ୍ଟା ଖରା ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ମାଛ ଖାଇଥାନ୍ତି? Option A Odisha, option B Andhra Pradesh, option C Kerala, option D Rajasthan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ସର୍ବାଧିକ ମାଛ ଖାଆନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସବୁଠାରୁ ଭଲ ଲୋକ ଅଛନ୍ତି? Option A Bharat, option B Pakistan, option C ଚୀନ, ଅପସନ୍ ଡି ଆୟରଲ୍ୟାଣ୍ଡ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆୟରଲ୍ୟାଣ୍ଡ। ଆୟରଲ୍ୟାଣ୍ଡ ଦେଶରେ ସବୁଠାରୁ ଭଲ ଲୋକ ଅଛନ୍ତି। ଏବେ ଦେଖିବା ଶେଷ ପ୍ରଶ୍ନ। ପକ୍ଷୀମାନଙ୍କର ରାଜା କିଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପକ୍ଷୀମାନଙ୍କର ରାଜା କିଏ? ଅପସନ୍ ଏ ମୟୂର, ଅପସନ୍ ବି ଗରୁଡ଼ ପକ୍ଷୀ, ଅପସନ୍ ସି ଶାଗୁଣା, ଅପସନ୍ ଡି ଓଟ ପକ୍ଷୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଗରୁଡ଼ ପକ୍ଷୀ। ଗରୁଡ଼ ପକ୍ଷୀ ହେଉଛନ୍ତି ପକ୍ଷୀମାନଙ୍କର ରାଜା। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।